Hello friends, welcome back to my YouTube channel. ଆପଣମାନେ ଟାଇଟଲ୍ ପଢ଼ିକରି ତ ଜାଣି ହିଁ ପକେଇଥିବେ ମୁଇଁ ଭିଡ଼ିଓଟା କେନ୍ ବିଷୟରେ ବନଉଛେ। ହଁ, ମୋର୍ ଗୁଗଲ୍ ଆଡ଼ସେନ୍ସର ପିନ୍ ଆସି ସାରିଲାନ, ଏଇଟା ଅଛେ ମୋର୍ ହାତେ ଇହାଦେ। ଆଉ ଏଇଟା ଇହାଦେ ନା ଆସି ବହୁତ ଦିନୁ ଆଲାନ, ତ ଭାବନି ଏଥିରେ ବିଷୟରେ ଗୋଟେ ଭିଡ଼ିଓ ବନେଇଦେମି। ଆଗରୁ ମୁଇଁ ମନିଟାଇଜେସନ୍ର ଭିଡ଼ିଓ ବନେଇଥିଲି, ତ ଏଥିରେ ବିଷୟରେ ବି ଭିଡ଼ିଓଟେ ବନେଇ ଦେଉଛେ, ଯେମିତିକି ଆପଣମାନେ ଯେନ୍ ଯେନ୍ ମାନେ ୟୁଟ୍ୟୁବ୍ ଚଲାଉଛନ୍ ତାକୁ ସେମାନଙ୍କୁ ବି ଟିକେ ନଲେଜ୍ ମିଳିଯିବା। ଏଥିରେ ପ୍ରୋସେସ୍ଟା କେମିତି ଆସି, ମନିଟାଇଜେସନ୍ଟା କେମିତି ଆସି, ପିନ୍ ପୁନା ସବୁ ପେମେଣ୍ଟର ପ୍ରୋସେସ୍ ସବୁ ବତେଇଦେମି ଏଥି। ଆଉ ମୁଇଁ କେମିତି କରି ମନିଟାଇଜେସନ୍ କନି ସେଟା ବି ଟିକେ ଟିକେ କିଛି ଏଥି କିଛି ବତାମି ଭିଡ଼ିଓରେ। ତ ଭିଡ଼ିଓକେ ଷ୍ଟାର୍ଟ କରୁନ୍ ଫ୍ରେଣ୍ଡ। ମୋର୍ ଚ୍ୟାନେଲ୍ ମନିଟାଇଜେସନ୍ ହେବାରଟା ଆଉ ଇ ପିନ୍ ହେବାରଟା ଏଇଟା ମୋର୍ ଏକଲା ଦ୍ୱାରା ନା ହେଇପାରିତା। ଆପଣମାନେ ମୋର୍ ଭିଡ଼ିଓ ଏତେ ଦେଖିଲେ, ମୋତେ ଏତେ ସପୋର୍ଟ କଲେ, ସେତେବେଳେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇ ପିନ୍ରେ ଦେଖିପାରୁଥିବେ ଲେଖା ହେଇଛେ ଗୁଗଲ୍ ଆଡ଼ସେନ୍ସ ଷ୍ଟାମ୍ପ ମରା ହେଇଛେ, ହେଲା। ଆଉ ପଛଆଡ଼େ ଆଡ୍ରେସ୍ ଅଛି ଏଇଟା। ଆଉ ଇନ ପିନ୍ ଏଟା ଦେଖିପାରୁଥିବେ, ପିନ୍ର ନମ୍ବର। ଇ ପିନ୍ କେ ୟୁଟ୍ୟୁବରେ ଦେବାର ପଡ଼୍ସି, ଭେରିଫିକେସନ୍ କରବାର ପଡ଼୍ସି। 980915 ମୋର୍ ଆଡ଼ସେନ୍ସ ପିନ୍ର ନମ୍ବର ଥିଲା ଏଇଟା। ତ ଏଥିରେ ପ୍ରୋସେସଟା କେନ୍ତେ ହଉଛେ ଆପଣମାନଙ୍କୁ ମୁଇଁ ବତଉଛେଁ। ଆପଣମାନେ ଯେତେ ୟୁଟ୍ୟୁବ୍ ଚଲଉଥିବ କି ନା ଚଲଉଥିବ ମୁଇଁ ତ ନା ଜାନି। ବହୁତ ଲୋକ ଯଦି ଚଲଉଥିବ ବୋଲେ ଜାଣିଥିବ କି ୟୁଟ୍ୟୁବରେ ମନିଟାଇଜେସନ୍ କରବାର୍ ଲାଗି ବର୍ଷେ ଭିତରେ 1000 ସବସ୍କ୍ରାଇବର ଆର୍ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ପଡ଼୍ସି। ତ ସେଟା କ୍ରାଇଟେରିଆ। ତ ସେ କ୍ରାଇଟେରିଆ ପାର କଲା ପରେ ଆପଣମାନଙ୍କର ଯଦି ହେଲା ପରେ ତାରପରେ ସେନ ଆପଣମାନଙ୍କର ଭେରିଫିକେସନ୍ ହେସି, ଯେମିତିକି ମନିଟାଇଜେସନ୍ରେ ପଠାବାର୍ ଲାଗି, ଯେମିତି ଆପଣମାନେ ଏଲିଜିବଲ୍ ହେଇ ଆସନ୍ କି ମନିଟାଇଜେସନ୍ରେ ଆପ୍ଲାଏ କରବାର୍ ଲାଗି। ତ ମନିଟାଇଜେସନ୍ ଆପ୍ଲାଏ କଲା ପରେ ସେତେବେଲେ ଆପ୍ଲାଏ କରବାର୍ ଲାଗି ଆଧାର କାର୍ଡ଼ ନା ଲାଗେ, ବାକି ଭୋଟ୍ କାର୍ଡ଼ ଆଉ କାଣା କି ପାସପୋର୍ଟ ଆଉ ଏଇଟା ଆଉ ଗୋଟେ ଦରକାର ପଡ଼୍ସି, ହଁ, ଡ୍ରାଇଭିଂ ଲାଇସେନ୍ସ। ଏ ତିନିଟାରେ ଖାଲି ମନିଟାଇଜେସନ୍ ହେଇପାରସି, ବାକି ଆଧାର କାର୍ଡ଼ ଦରକାର ନା ପଡ଼େ, ଏଇଟା ନୋ ଏଣ୍ଟ୍ରି ଏଇଟା। ତ ମୋରଟା ବି ଏନ୍ତା ହେଲା। ଏଇଟା ହେଲା ପରେ ମନିଟାଇଜେସନ୍ ହେଲା ପରେ ଆପ୍ଲାଏ କଲା ପରେ ତାରପରେ ହେଟା ତିନିଟା ପ୍ରୋସେସ୍ ଅଛି, ସେଠି ତିନିଟା ପ୍ରୋସେସ୍ ନୁ ସେଟା ଗୁଜରିସି। ସେଟା ତିନିଟା ପ୍ରୋସେସ୍ ଭେରିଫିକେସନ୍, ତୁମର ଭିଡ଼ିଓ ମାନେ ଭେରିଫିକେସନ୍ ହେସି ସେଠି। ଫାର୍ଷ୍ଟ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଗୋଟେ ଆର୍ ଜହ ବି ମିଳିଲା ଭିଡ଼ିଓ ଭେରିଫିକେସନ୍ ହେଇଛି। ଆର୍ ସବୁ ଭେରିଫିକେସନ୍ ହେଲା ପରେ ତାରପରେ ହେନ କିଛି ଦିନ ତାପରେ ID verification ମାଗ୍ସି, ହେଲା। ID verification ତାରପରେ ହେସି। ID verification ହେଲା ପରେ ଆର୍ ଯେନ୍ ଆଇଡ଼ିର ଭେରିଫିକେସନ୍ ହେସି ହେ ଆଇଡ଼ିରେ ଇ ପିନ୍ ଆଏସି, ହେଲା। ଯେନ୍ ID ଆପଣମାନେ ଭେରିଫିକେସନ୍ କରିଦେବେ, ପାସପୋର୍ଟ ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ କି ଭୋଟ୍ କାର୍ଡ଼ ହଉ, ଯେମିତି ବି ଆଇଡ଼ିରେ ଇ ପିନ୍ଟା ଆଏସି, ବାଇ ପୋଷ୍ଟ ଆବା ଏଇଟା, ହେଲା। ବାଇ ପୋଷ୍ଟ ଆଲା ପରେ ତାରପରେ ଇ ପିନ୍ ଆବାର୍ ଲାଗି କମ୍ ସେ କମ୍ ମାସେ ଭିତରେ ଲାଗି ଆସି, ମାସେ ଭିତରେ ପିନ୍ଟା ଆଇ ଆସି। ଯାହା ଜାଣିକରି ଆପଣମାନେ ଗାଁରେ ରହୁଛନ୍ କି ସହରରେ ରହୁଛନ୍ ହେଇ ହିସାବେ। ତ ଯଦି ନାଇଁ ବି ଆସିଲା ବୋଲେ ଟେନସନ୍ ନେବାର କିଛି ନାଇନ, ତିନି ଥର ଚାରି ଥର ଆପ୍ଲାଏ କରବାର ରିଆପ୍ଲାଏ କରବାର ବି ଚାନ୍ସ ବି ଥିସି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଗୁଗଲ୍ ଆଡ଼ସେନ୍ସର ପିନ୍ ଗୋଟେ ନାଁରେ ଗୋଟେ ବ୍ୟକ୍ତି ଜଣେ ଥରେ ହିଁ ଖୋଲିପାରିବ ଜୀବନ ସାରା। ତ ସେଥିର୍ଲାଗି ସେଇଟା ଯଦି ଆପଣମାନେ କରୁଛନ୍ ତ କେୟାରଫୁଲି କରିବେ, ଗଲତି ଗଲତି କିଛି ନା କରିବେ। ଆଉ ମୋରଟା ବହୁତ ଜଲ୍ଦି ପଲେଇ ଆସିଥିଲା ଆଡ଼ସେନ୍ସ ପିନ୍, ଆଉ ମୋରଟା ବହୁତ ଜଲ୍ଦି ମନିଟାଇଜେସନ୍ ହେଇଯାଇଥିଲା, 24 ଘଣ୍ଟା ଭିତରେ ହେଇଯାଇଥିଲା ମନିଟାଇଜେସନ୍। କାଁ ଲାଗି ମୋର୍ ଭିଡ଼ିଓରେ କିଛି ଏମିତି କପିରାଇଟ୍ର ଇସ୍ୟୁ ଫିସ୍ୟୁ କିଛି ନା ଥି, ଆର୍ ମୁଇଁ ହେନ୍ତି କିଛି ନା କରିଥି, କାହାର ଉଠେଇ କରି ଏଇଟା ସବୁ ନା କରିଥି। ହେନ୍ତି ଆପଣମାନେ ନା କରିବେ, ନିଜର ଜେନୁଇନ୍ କଣ୍ଟେଣ୍ଟ ଡାଲବେ। ଯଦି ୟୁଟ୍ୟୁବ୍ ବନବାର୍ ଲାଗି ଚାହୁଁଛନ୍ ତାହେଲେ ପିନ୍ ତ ହେଇଗଲା, ଭେରିଫିକେସନ୍ ବି ହେଇଗଲା, ଇହାଦେ ଆମକେ ୱେଟିଂ ଅଛେ, ଇନ୍ତଜାର ଅଛେ ପଇସାର, ଯେନ୍ଟାକି ୟୁଟ୍ୟୁବ୍ର ଯେନ୍ଟା କ୍ରାଇଟେରିଆ ଏଲଗୋରିଦମ୍ ଆଏ, ଯେନ୍ଟା ଆଡ଼ସେନ୍ସରେ $100 ହେଲା ପରେ ହିଁ ପେମେଣ୍ଟ ରିଲିଜ୍ ହେସି ବ୍ୟାଙ୍କ ଆକାଉଣ୍ଟ ନିକେ। ତ $100 ମିନିମମ୍ ବାଲାନ୍ସ, ଆର୍ ମୋରଟା ଏତେ ନା ହେବାର୍ ତେଲ୍। ଆର୍ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହଉଛେ ସୁଇଫ୍ଟ କୋଡ଼୍, ବ୍ୟାଙ୍କର ସୁଇଫ୍ଟ କୋଡ଼୍ ଜରୁରୀ ଏ। ତ ଏଠି ବହୁତ ଲୋକ ଫେସ୍ କରସନ୍, ବହୁତ ୟୁଟ୍ୟୁବର ଏଠି ବହୁତ ଗୁନଲେ ହେସନ୍, ମୁଇଁ ବି ଗୁନଲେ ହେମି ଲାଗଲାନ। ମୁଇଁ ସୁଇଫ୍ଟ କୋଡ଼୍ ଡାଲବାର୍ ନାଇଁ ତାହେଲେ ଡାଲମା ଆନିକରି। ଆଉ ସୁଇଫ୍ଟ କୋଡ଼୍ ମେନ୍ ଏ, କାହେଲେ ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ଆସି ୟୁଟ୍ୟୁବ୍ ଆଡ଼ୁ, ତ ସେଥିର୍ଲାଗି ସୁଇଫ୍ଟ କୋଡ଼୍ ଜରୁରୀ ଏ ଇଣ୍ଡିଆକେ ପଠାବାର୍ ଲାଗି, ଆକାଉଣ୍ଟକେ ପଠାବାର୍ ଲାଗି। ତ ବ୍ୟାଙ୍କକେ ଯାଇକରି ସୁଇଫ୍ଟ କୋଡ଼୍ ମାଗବାର୍ ପଡ଼୍ସି, ଆନବାର୍ ପଡ଼୍ସି ସେଟା। ଆଉ ବହୁତ ଏଟା କେୟାରଫୁଲି କରବାର୍ ପଡ଼୍ସି, ସେଟା ତ କର୍ମା, ତାପରେ ଆମର୍ ପେମେଣ୍ଟଟା ରିଲିଜ୍ ହେବା। ତ ବର୍ତ୍ତମାନ ଇହାଦେ $100 ନା ହେବାର୍ ନା କହ। ତ ଫ୍ରେଣ୍ଡସ୍, ଏଇଟା ତ ବତାନି ଆପଣମାନଙ୍କୁ ୟୁଟ୍ୟୁବ୍ରୁ ମନିଟାଇଜେସନ୍ ନେଇକରି ପେମେଣ୍ଟର ପ୍ରୋସେସଟା। ଗରମ ଲାଗଲାନି ୟାର, ଭୋକନାର ବି କାମ ଦଉଛି ଏଇଟା। ତ ଆପଣମାନେ ଯଦି ୟୁଟ୍ୟୁବର ବନବାର୍ ଲାଗି ଚାହୁଁଛନ୍ ତ ମୋର୍ ଆଡ଼ୁ ଗୋଟେ ମେସେଜଟା ଆପଣମାନଙ୍କୁ ଯେ ହାର ନା ମାନବେ। ଭ୍ୟୁ ଗୋଟେ ଆସୁ ଦୁଇଟା ଆସୁ, ନୂଆ ନୂଆ ଭିଉଅର୍ସ, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ବହୁତ ଭ୍ୟୁ ନା ଆସେ। ଆଉ ମୋରଟା ବି ଏମିତି ହେଇଥିଲା, ମୋତେ ବି ଭ୍ୟୁ ନା ମିଳିତେ। ମୁଇଁ ତ ବହୁତ ଆଗରୁ ଏଇଟା ୟୁଟ୍ୟୁବଟା ଚଲଉଛେଁ, ଲେକିନ୍ ମୁଇଁ କେବେ ଧ୍ୟାନ ନା ଦିଏ ୟୁଟ୍ୟୁବ୍ରେ, ଏବେ ଏବେ ଧ୍ୟାନ ଦେଇଛେଁ। ବହୁତ ଆଗରୁ ମୁଇଁ ହେତେବେଲେ ଯେତେବେଲେ ମୁଇଁ ଜାନି ବି ନଥି କି ୟୁଟ୍ୟୁବ୍ରେ ପଇସା ପଇସି ଦଉଛନ୍, ନୂଆ ନୂଆ ୟୁଟ୍ୟୁବ୍ ହେତେବେଲେ ଚଲଉଛେଁ ମୁଇଁ, ତ ଜାଣିନଥି ହେତେବେଲେ। ତ ଇହାଦେ ଯେନ୍ଟାକି ସକ୍ସେସ୍ ହେଇନି, ତ ବହୁତ ଟାଇମ୍ ଲାଗଲା ମୋତେ ସକ୍ସେସ୍ ହେବାର୍ ଲାଗି। ଇହାଦେ ବି ଏତେ ସକ୍ସେସ୍ ନା ହେବାର୍, ମୋତେ ମୋର୍ ଫାର୍ଷ୍ଟ ପେମେଣ୍ଟ ନା ମିଲବାର୍ ତାହେଲେ ଏବେ ତକ୍।
ମିଲବା ଯାଏ ଇନ୍ତଜାର କରୁଥୁନ୍। ଲେକିନ୍ ୟୁଟ୍ୟୁବ୍ରେ ହାର ନା ମାନବେ ଆର୍ ଏଇ ଭିଡ଼ିଓଟା ଡାଲିଦେବେ ଆର୍ କ୍ୟାଟେଗୋରୀ ହିସାବେ ଚ୍ୟାନେଲ୍ଟା ଖୋଲିବେ ଆର୍ କପିରାଇଟ୍ ସବୁ ଜିନିଷ ବଞ୍ଚିକରି ରହିବେ। କାରଣ ଏଇଟା ମେନ୍ ଜରୁରୀ ୟୁଟ୍ୟୁବ୍ର ଜିନିଷଟା। କାହେଲେ ମୁଇଁ ଯେତେବେଲେ ମୋର୍ ପୁରୁଣା ଭିଡ଼ିଓ ମାନକେ ଅଧା ଯେନ୍ଟା କପିରାଇଟ୍ ମ୍ୟୁଜିକ୍ ମାନେ ଗୋଟେ ଅଛେ, ବ୍ଲଗ୍ ନୋ କପିରାଇଟ୍ ଚ୍ୟାନେଲ୍ଟେ ଅଛେ, ସେ ଚ୍ୟାନେଲ୍ ମୁଇଁ ଉଠେ ଉଠେ ମ୍ୟୁଜିକ୍ ଡାଲି ଦେଉଥିଲି। ଲେକିନ୍ ସେଟା ବହୁତ ଗଲତ ଏ। କାଁ କି ସେତି କହେସି ୟୁଟ୍ୟୁବ୍ର କପିରାଇଟ୍ ନା ଆସେ, ଲେକିନ୍ ଯେତେବେଲେ ଭିଡ଼ିଓରେ ଭ୍ୟୁ ମାନେ ଭର ଭର କରି ଭର ଭର କରି 40,000 50,000 ଭ୍ୟୁ ପଲେଇ ଆସି, ସେତେବେଲେ ସେ କପିରାଇଟ୍ ଦେଇଦେସି। ସେଥିର୍ଲାଗି ଟିକେ ବଞ୍ଚିକରି ରହିବେ ଗାନା ଗୁନି ଆର୍ ନିଜର ସାଉଣ୍ଡ ମାନେ ଛୋଟ ଛୋଟ କ୍ଲିପ୍ ମାନେ କମେଡ଼ି ଫମେଡ଼ି ଭିଡ଼ିଓରେ ହେତି ତ ନା ଆସେ, ଗାନା ଗୁନି ମାନଙ୍କର ବଞ୍ଚିକରି ଆର୍ ଦୁସରା ଲୋକର ଭିଡ଼ିଓ ଉଠେଇ କରି ଆନବାର ଜରୁରୀ ନା। ନିଜ ଜେନ୍ୟୁନ୍ କଣ୍ଟେଣ୍ଟ ବନ, ଜେନ୍ୟୁନ୍ ଭିଡ଼ିଓ ବନ ଆଉ ନିଜ ଟ୍ୟାଲେଣ୍ଟକେ ଦେଖ ଆଉ ପଇସା ଆରାମସେ ପାଇପାର। ଯଦି ଆପଣମାନେ ୟୁଟ୍ୟୁବରେ ନିଜର ଟ୍ୟାଲେଣ୍ଟ ଦେଖୁଛନ୍, ମାନେ ଅଛେ କିଛି କରବାର୍ ହୌସଲା ଅଛି, ତ ଏଇଠି ଆପଣମାନେ ଲକ୍ଷପତି କରୋଡ଼ପତି ବନିଯାଉଛନ୍ ଲୋକ। ଆମେ ତ ହେତେ ସ୍ୱପ୍ନ ନା ଦେଖବାର୍ଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ କେନ୍ତେ ଲାଗଲା କମେଣ୍ଟରେ ଜରୁର ବତାବେ। ଯଦି କିଛି ୟୁଟ୍ୟୁବ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ମନିଟାଇଜେସନ୍ର ଅସୁବିଧା ହଉଛେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବ୍ରେ ଆସିବା ଲାଗି ଚାହୁଁଛନ୍, ତାହେଲେ ହେନ୍ତା ନା ଆସ, ୟୁଟ୍ୟୁବ୍ର କିଛି ନଲେଜ୍ ନେଇକରି ଆସ। ୟୁଟ୍ୟୁବ୍ର ଭିଡ଼ିଓ ମାନେ ବହୁତ ଅଛେ, ଯେମିତିକି ୟୁଟ୍ୟୁବ୍ରେ SEO, ତାପରେ ଥମ୍ବନେଲ୍ ବନାବା, ଟ୍ୟାଗ୍, ଟାଇଟଲ୍, ଡିସ୍କ୍ରିପ୍ସନ୍, ବହୁତ ଜିନିଷ ଅଛି। ସେଟା ଟିକେ ଟିକେ ଜାନିକରି ଆସ, ଯେମିତିକି ଆପଣମାନେ ୟୁଟ୍ୟୁବ୍ରେ କିଛି ଅସୁବିଧା ନା ହେବାର୍। ଯଦି କିଛି ଅସୁବିଧା ହେଉଛି ୟୁଟ୍ୟୁବ୍ର, ତାହେଲେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ତଲେ ଅଛି, ଡିସ୍କ୍ରିପ୍ସନ୍ରେ ଦେଇଛେ, ମୋତେ ପଚାରି ପାରବ, ମୁଇଁ ଆପଣମାନଙ୍କର ହେଲ୍ପ କରବାର ଚେଷ୍ଟା କରମି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ଏମିତି ସପୋର୍ଟ କରିଦଉନ୍, ବହୁତ ଭଲ ଭଲ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଆନମି। ତ ଆଜିର ଭିଡ଼ିଓଟା ଏତ୍କି, ମିଲମା ଆଉ ଗୋଟେ ଭିଡ଼ିଓରେ। ବାଏ।